ଅନା ଆଜି ଭାଇ ରିସେପସନରେ ଏମିତି ମଜାକ କଲି ଯେ ଅନା ଲାଷ୍ଟରେ ମୋ ସାଙ୍ଗ କଣ କହିଲେ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗରେ। ଏବେ ମୁଁ ଅଛି ରିଆମାଳରେ। ତ ମତେ ଟିକେ ଭୋକ ଲାଗିଲା, ତ ଭାଇ ସହିତ ମୁଁ ପଳେଇ ଆସିଲି ଦହିବରା ଖାଇବା ପାଇଁ ରିଆମାଳ ଛକକୁ। ତ ଏଇଠି ଆମେ ଆସିଲେ ଦହିବରା ସବୁଦିନ ଖାଉ। ଦହିବରା ଟିକେ ଖାଇକି ପୁଣି ପଳେଇ ଆସିଲୁ ଘରକୁ।
ଭାଇ, କୁଆଡେ ବାହାରିଲ? ଜଲ୍ଦି ଆସ।
ଅନା ରକି ଭାଇ ସେ ତାର ମାର୍କେଟ ଯାଉ, ମୁଇଁ ଯାଉଛି ଘରକୁ, ଦେଖିବି ଭାଉଜ କିରା କରୁଛନ୍ତି। ଅନା ଦେଖ, ପୁରା ରେଡି ରୁଡା ହେଇସାରିଲାଣି ଏ 10ଟା ବେଳୁ। ହେଲେ ପାର୍ଲର ବାଲି କୁଆଡେ ପଳେଇବ କି? ସିଏ ତ ଭାଇ ରେଡି ହେଇସାରିଲାଣି, ଆମେ ପଳେଇଲୁ ଗାଧେଇବା ପାଇଁ। ଅନା ଗାଧେଇବା ପାଇଁ ମୁଇଁ ପଳେଇଲେ ମୋ ବାରି ପଛକୁ। ଟିକେ ଗାଧେଇ ପଡିକି ତେଲ ସାବୁନ ଟିକେ ଚିକିଣିଆ ଭାଗରେ ନଗେଇନି ପଖାଳ ପେଟେ ନାଦି ଦେଲି। ଅନା ପଖାଳ ପେଟେ ନାଦିକିରି ପ୍ୟାଣ୍ଟ ସାର୍ଟ କ୍ରିମ ପାଉଡର ଯାହା ଥିଲା ସବୁ ନଗେଇକିରି ଲାଷ୍ଟରେ ସେଣ୍ଟ ଟିକେ ମାରିଦେଲି। ଦେଖିଲ ଭାଇ, ହାଫ ସାର୍ଟଟାରେ ମୁଇଁ କେମିତି ନାଗୁଛି, ଟିକେ କମେଣ୍ଟରେ ଦେଖି ଜଣେଇଦେଲ ମତେ। ଅନା ମୁଇଁ ହାଫ ସାର୍ଟଟା ପିନ୍ଧିଛି, ରକି ଭାଇକି ଦେଖେଛି ତା ନିଜ ରିସେପସନ।
ଭାଇର।
ତତେ ବି ନହେଲେ କିଏ ଝିଅ ଦବ କି? ଆନ ଭାଇ, ତମ ଆଡେ ଯଦି ଝିଅ ଅଛି ଟିକେ ମୋ ରକି ଭାଇ ପାଇଁ ଦେଖିଲ। ନା ଆମେ ହିଆଡେ ଝିଅ ଖୋଜୁ ଖୋଜୁ ତାଙ୍କର ଦେଖ ଏଣ୍ଟ୍ରି ହେଇସାରିଲାଣି। କଣ କହିବୁ ଆମେ? ହଉ, ଏଣ୍ଟ୍ରି ତ ହେଇସାରିଲାଣି, ଚାଲ ଷ୍ଟେଜ ଉପରକୁ ଯାଇକିନି ଭାଉଜକୁ ଟିକେ ସରପ୍ରାଇଜ କରିଦବା। ଚାଲିଲ ଧର। ଆମ ପାଇଁ କଣ ଅଛି କାଇଁ? ଭାଇ ଗୋଲାପ ଫୁଲ ଦେଲେ ମତେ ପାଣି ବୋତଲ ଦବ ନା। ହେଇ ଦୁଃଖରେ ମୁଇଁ ପଳେଇଲି ବାହାରକୁ। କାଳିଆକୁ ପଚାରିଲି, କିରେ ଗାଧେଇଛୁ? ନା ସେ ନାହିଁ କଲା। ନା ଗୋଟେ ବାଜିଲାଣି ଗାଧେଇନି। ନା ଏ ବଳିଆକୁ କାନାକୁ ଦେଖ, ବିନା ଗିଫ୍ଟରେ ଭୋଜି ଖାଇ ଆଇଛି। ଭାଇ, ତମମାନେ ବି କୋଉଠିକି ବିନା ଗିଫ୍ଟରେ କେବେ ଭୋଜି ଖାଇ ଯାଇଛ କି? ତାହେଲେ କମେଣ୍ଟରେ ଟିକେ ଲେଖିଲ। ନା ଜିନ୍ଦି ଏଣ୍ଟ୍ରି ସରିଛି, ନା ମୋ ସାଙ୍ଗ କହିଲେ ଘରକୁ ଯିବେ। 2 ଦିନ ହେଲା ଆଇଜ, କଣ ପଳେଇବା, ଆଉ 2 ଦିନ ରୁହ। ନା ତାଙ୍କ ପରୀକ୍ଷା କଥା ଶୁଣିକି ମୁଁ ଟିକେ ଗୁପଚୁପ ଖାଇବା ପାଇଁ ଥିଲ। ନା ମସଲା ନାହିଁ, ମସଲା ଛଡେଇବ କେତେବେଳେ କେଜାଣି। ଚାଲ ସୁଖାଡେ ଖାଇଦବା। ନେ ଭାଉଜ, ଟିକେ ଖାଇଦେଲ ସୁଖାଡିଏ। ନିଅ ମ, ଖାଇଦିଅ, କଣ ଏମିତି ରାଗୁଛ? ଗୁପଚୁପ ତ ମିଳିଲାନି, ମୁଇଁ ଟିକେ ପଳେଇଲି ଖାଇବା। ଭୋକ ନାଗୁନଥିଲା କି ଆଇଲୁ ଯେ ଖାଇବା ପାଇଁ?
ଏ ମୁଁ ଖାଇବିନି ବୋଲି ଇଚ୍ଛା ଥିଲା, ହେଲେ
ଖାଇବାର ଇଚ୍ଛା ଅଛି, ହେଲେ ବାହାନା କରୁଛି।
ମଟନ ପୁରା।
ମଟନ, ଦେଶୀ ମଟନ ଛାଡ଼ିଦବ ନା ଭାଇ। ପଡିଆ ତ ପୁରା ଫାଙ୍କା, ହେ କଣ ଆଡେ ଗୋଟିଏ ଲୋକ ବଇଛି। ଚାଲ ଦେଖି ତା ପାଖକୁ ଯିବା। ଇଏ ନୁହଁ ମୋ ଭାଇ, ଆମ ଭାଇ ନା ଆରେ ତମେ ଭଲ ଭିଡା ଭିଡୁଛ ତ।
ହଁ, କାଇଁ ମୋ ପାଇଁ ଖଲିରେ କାଇଁ?
ଏଁ?
ଯୁଦ୍ଧ କରିବା ପାଇଁ ଖଲିରେ କାଇଁ? କ୍ରସର ମେସିନ ଯାହା ପଡିବ ଗୁଣ୍ଡ ହବ।
ସତେଇ ଆଇଜ ଢେଙ୍କାନାଳରୁ ନାଁ କରିବ ଆଉ।
ମୋ ବାପା ନାଁ ଦେଇ ଦେଇଛି 21 ଦିନଠୁ, ଆଉ କଣ ନାଁ କରିବି ନା ମୁଁ?
ଭାଇନାଙ୍କର ତ କ୍ରସର ମେସିନ ଚାଲିଥିବ, ଆମ କ୍ରସର ମେସିନ ଟା ଟିକେ ଚାଲୁ କରିବା। ଚାଲନ୍ତୁ ଖାଇଦବା। ଭାଇ, ବାହାଘରରେ ଗୋଟେ ପିଲା କାମ କରୁଛି, କାଳିଆ, ମାନିବାକୁ ପଡିବ ଭାଇ ତତେ। ଆଉ ଗୁରିଆ ବାବୁ, କେତେବେଳେ ଆଇଲ? ବରା ସଇଲାଣି ତ। ଫାଇନାଲି ଆମର ଖିଆ ପିଆ ହେଇଗଲା। ସେ ତ ତାଙ୍କର କପଲ ଫଟୋ ଉଠେଇବେ, ଆମର କଣ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ଫଲୋ, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।
ରେ କାଳିଆ।
ତମେ ସତେ ପଳେଇବ କି?